ସମ୍ପର୍କରେ ଥିଲା ପ୍ରେମ ଆଉ ଭଲ ପାଇବା। ଦୁନିଆ ମଧ୍ୟ ରଙ୍ଗୀନ ରଙ୍ଗୀନ ଲାଗୁଥିଲା। କିନ୍ତୁ ସେଇ ପ୍ରେମ ସମ୍ପର୍କ ଦିନେ ଏତେ ତିକ୍ତତା ହୋଇଯିବ ଆଉ ଆଗକୁ ଏତେ ସମ୍ପର୍କରେ ଫାଟ ଆସିବ, ତାହା କେବେ ବି ଭାବିନଥିଲେ ତପସ୍ୱିନୀ। କାରଣ ସେ ସୁମିତକୁ ବହୁତ ଭଲ ପାଉଥିଲେ, ସୁମିତ ମଧ୍ୟ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ସେଇଟା ଆଜି ନୁହଁ, ସେଇଟା ଥିଲା ସେଦିନର କଥା। ଯେଉଁ ପ୍ରେମର ଦିନ ଆମେ କହିପାରିବା, ଆଜି ଏକ ପ୍ରେମର ଦିନ, ଭ୍ୟାଲେଣ୍ଟାଇନ୍ ଡେ ଭାବରେ ଭଲ ପାଇବାର ଦିନକୁ ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ ଭଲ ପାଇବା ଥିଲା ତପସ୍ୱିନୀ ଆଉ ସୁମିତଙ୍କ ମଧ୍ୟରେ, ସେମାନେ ବି ଭ୍ୟାଲେଣ୍ଟାଇନ୍ ଡେ ମନାଇଥିବେ। କିନ୍ତୁ ଆଜିର ଭ୍ୟାଲେଣ୍ଟାଇନ୍ କିଛି ଅଲଗା, କାରଣ ବର୍ତ୍ତମାନ ସବୁ କିଛି ଧୋଇଯାଇଛି, ସବୁ ରଙ୍ଗ ଧୋଇଯାଇଛି ବର୍ତ୍ତମାନ ତପସ୍ୱିନୀଙ୍କ ଦୁନିଆରୁ। ସେମିତି ବି ଟେନସନ୍ରେ ଅଛନ୍ତି ବର୍ତ୍ତମାନ ସୁମିତ, କେବେ ମିଶିବେ ଦୁଇ ଜଣ ଆଉ ମଝିରୁ ଏ ଲକ୍ଷ୍ମଣ ରେଖା ଦୂରେଇ ଯିବ। ଆଉ ସବୁଦିନ ସେମାନେ ପାଳିବେ ଭ୍ୟାଲେଣ୍ଟାଇନ୍ ଡେ, କାହିଁକି ନା ଏଇ ଯେଉଁ ପ୍ରେମର ଦିବସ, ଏଇ ପ୍ରେମର ଦିବସ ସବୁଦିନ ପାଇଁ ଫେରିଆସୁ ତପସ୍ୱିନୀ ଆଉ ସୁମିତଙ୍କ ଜୀବନ ପାଇଁ। କାରଣ ନିଶ୍ଚିତ ଭାବରେ ଏଇ ପ୍ରେମର ଦିବସକୁ ଯଦି ପାଳନ କରିଥିବେ, ନିଶ୍ଚିତ ଭାବରେ ମନେ ପକାଇବେ ତପସ୍ୱିନୀ ଆଉ ସୁମିତ। ସେଦିନର ପ୍ରେମର ଦିନ ଆଉ ଆଜିର ପ୍ରେମର ଦିନରେ କ'ଣ ରହିଛି ଫରକ। କିନ୍ତୁ ଇଏ ତିକ୍ତତା ଆଉ ବେଶୀ ଦିନ ନ ରହୁ, ସବୁଦିନ ପାଇଁ ଫେରିଆସୁ ସେ ପ୍ରେମର ଦୁନିଆ।